ଝିଆରୀକୁ ପିଟି ପିଟି ହତ୍ୟା କଲା ଦାଦା। ଛୋଟବେଳେ ମା ଚାଲି ଯାଇଥିବା ବେଳେ ଏବେ ଝିଅ ଗୁଡ଼ିର ବି ଜୀବନ ଚାଲିଯାଇଛି। ବାପା ବାହାର ରାଜ୍ୟରେ ରହି କାମ କରୁଥିବା ବେଳେ ମା ଯିବା ପରେ ଦାଦାଙ୍କ ପାଖରେ ରହୁଥିଲା ଝିଆରୀ ଗୁଡ଼ି। କିନ୍ତୁ ବର୍ତ୍ତମାନ ଦାଦା ସିଧା ସ୍ୱାଇଁ ଝିଅକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତ ମିଞ୍ଜାଉଣି ଗ୍ରାମରେ। ଗାଁର ମା ଛେଉଣ୍ଡ ନାବାଳିକା ଝିଅ ଗୁଡ଼ିର ଗତକାଲି ହଠାତ୍ ସନ୍ଦେହଜନକ ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ସାରା ଗାଁରେ ଉତ୍ତେଜନା ପ୍ରକାଶ ପାଇଛି, ଯେଉଁଥିପାଇଁ ନାବାଳିକାର ମୃତଦେହକୁ ଧରି ଗ୍ରାମବାସୀମାନେ ଗାଁ ରାସ୍ତା ଅବରୋଧ କରିଛନ୍ତି। ତେବେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ସମ୍ବେଦନଶୀଳ ମାମଲାର ଛାନଭିନ ଆରମ୍ଭ କରିଛି।
ସବୁଦିନ ସାର୍ ମଦ ଖାଇକି ସେ ମାଡ଼ପିଟ ସବୁଦିନ କରନ୍ତି। କୌଣସି ଦିନ ବି ତାଙ୍କ ଘରେ ଶାନ୍ତି ଶୃଙ୍ଖଳା ନାହିଁ। ଆମେ ଏଠି ରହିପାରୁନୁ ତାଙ୍କ ପାଇଁ। ବହୁତ ଆମେ ଛୁଆ ପିଲାଙ୍କୁ ନେଇ ରହିଛୁ, ବହୁତ କଷ୍ଟ ସହୁଛୁ। ଭାଷା ସବୁବେଳେ ଭାଷା। କାଲି ଆକ୍ଚୁଆଲି ସକାଳୁ ତ ଲାଗିଥିଲେ, ସେ ତ ସବୁଦିନ ମଦ ଖାଇକି ଲାଗୁଛନ୍ତି। କାଲି ସକାଳୁ ଲାଗିଛନ୍ତି, 4ଟା ବେଳେ, 2ଟା ଖଣ୍ଡେ ବେଳେ ଆମେ ଶୁଣିଲୁ ଯେ ଆମେ ତ ଘରେ ଶୋଇଛୁ, ଶୁଣିଲା ବେଳକୁ ସେ କାଳେ ବାଡ଼େଇକି ତାକୁ ମାରିଦେଇଛନ୍ତି।
ତେବେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ପଡ଼ା ମିଞ୍ଜାଉଣି ଗ୍ରାମର 11 ବର୍ଷ ବୟସ୍କା ମା ଝିଅର ନାବାଳିକା ଝିଅ ଗୁଡ଼ିର ଗତକାଲି ରାତିରେ ଆକସ୍ମିକ ସନ୍ଦେହଜନକ ମୃତ୍ୟୁ ଘଟିଛି। ତେବେ ଗୁଡ଼ିର ଜନ୍ମ କଲା ମାର ମୃତ୍ୟୁ ହୋଇଯାଇଥିବା ବେଳେ ବାପା ବାହାରେ ରହି କାମ କରନ୍ତି। ଆଉ ଏହି ଖବର ଜାଣିବା ପରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀମାନେ ମୃତ ଗୁଡ଼ିର ମୃତଦେହକୁ ଧରି ଗାଁ ରାସ୍ତା ଅବରୋଧ କରିଥିଲେ। ଏଥିସହିତ ବହୁ ଗ୍ରାମବାସୀ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରି ଏହି ଘଟଣାର ବିଧିବଦ୍ଧ ତଦନ୍ତ ଦାବି କରିଛନ୍ତି।
ଘଟଣା ତାଙ୍କୁ ସବୁଦିନ ପାଟିମୁଣ୍ଡ ହୁଏ। ଯେତେ ଲୋକ ମରନ୍ତି ମୁଁ ଆସିବି ରିପୋର୍ଟ ନେବା ପାଇଁ, ସେମାନେ ସୋଦାସୋଦି ମୋତେ କରନ୍ତି। ତାଙ୍କ ଘରକୁ ମୁଁ କେବେ ଆସେ ନା, ସବୁବେଳେ ସୋଦାସୋଦି କରେ, ମୋତେ ଭାଷା ଖରାପ କରିବେ, ମୁଁ କେବେ ଆସେ ନା।
ତେବେ ଗ୍ରାମବାସୀଙ୍କ କହିବା କଥା ଯେ ଗୁଡ଼ିର ମାଙ୍କ ମୃତ୍ୟୁ ହେବା ପରେ ବାପା ବାହାରେ ରହି କାମ କରନ୍ତି। ମା ଝିଅର ଗୁଡ଼ିକୁ ତାଙ୍କ ଦାଦା ସିଧା ସ୍ୱାଇଁ ପିଟି ପିଟି ମାରିଦେଇଥିବା ନେଇ ଗ୍ରାମବାସୀମାନେ ସନ୍ଦେହ ପ୍ରକଟ କରିବା ସହିତ ବିଧିବଦ୍ଧ ତଦନ୍ତ ପାଇଁ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଝିଆରୀ ଗୁଡ଼ିର ମୃତ୍ୟୁ ପରେ ତାଙ୍କ ଦାଦା ସିଧା ସ୍ୱାଇଁ ସକାଳୁ କେଉଁଆଡ଼େ ପଳାଇ ମଧ୍ୟ ଯାଇଛନ୍ତି। ତେବେ ସିଦ୍ଧାନ୍ତଙ୍କ ବାପା ଓ ମୃତ ଗୁଡ଼ିର ଜେଜେ ତ୍ରିଲୋଚନ ସ୍ୱାଇଁ ଗୁଡ଼ିର ମୃତଦେହକୁ ନେଇ ମେଡିକାଲ ଯାଇଥିଲେ। ପରେ ଶବ ବ୍ୟବଚ୍ଛେଦ ପରେ ଗୁଡ଼ିର ଶବ ଗାଁକୁ ଆସିବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଘଟଣା କାଲି 2:30 3ଟା ଭିତରେ ମୁଁ ଏଇପଟରେ ସାଇକେଲରେ ଯାଉଥିଲି। ସାଇକେଲ ଭିତରେ ତାଙ୍କ ବାରିରେ ବାଡ଼ାବାଡ଼ି ହେଉଛନ୍ତି। ସେ ସିଦ୍ଧାନ୍ତ ତାଙ୍କୁ ବାଡ଼ଉଥିବେ, ସେ ହାଉଲ ମାଲ ହେଉଛି, ମୋତେ ଶୁଗା ଯାଉଛି ଏତିକି। ତାଙ୍କର ଏଇଭଳିଆ ଗୋଟେ ପରିବେଶ ସବୁଦିନ ପାଇଁ, ତାଙ୍କର ମାଡ଼ଗୋଳ ସବୁଦିନ ଗୋଟେ ନୂଆ କଥା ନୁହଁ।
ତେବେ ଆସାମୀ ଗିରଫ ହେବା ପର୍ଯ୍ୟନ୍ତ ଗ୍ରାମବାସୀ ଗୁଡ଼ିର ମୃତଦେହ ରାସ୍ତାରେ ରଖି ରାସ୍ତା ଅବରୋଧ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ମାର ମୃତ୍ୟୁ ପରେ 3 ଝିଅ ଓ ଗୋଟିଏ ପୁଅ ପରିବାର ମଧ୍ୟରେ ବହୁ ଅସୁବିଧାରେ ରହୁଥିଲେ। ସେମାନେ ଅନେକ ସମସ୍ୟାରେ ନିର୍ଯାତିତ ହେଉଥିବା ବେଳେ ଗୁଡ଼ିକୁ ପରିବାର ଲୋକମାନେ ପ୍ରାୟ ସମୟରେ ମାଡ଼ ମାରନ୍ତି। ତେବେ ମା ଝିଅର ନାବାଳିକା ଝିଅ ଗୁଡ଼ି ଆକସ୍ମିକ ସନ୍ଦେହଜନକ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।